ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ଢେର ସାରା welcome. ତ ସାଙ୍ଗମାନେ, ମୁଁ ଯେମିତି କି ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି କି ମୋର ଯେଉଁଦିନ 100 ସବସ୍କ୍ରାଇବର ଫୁଲଫିଲ୍ ହେଇଯିବ, ତ ମୁଁ ସେଇଦିନ ଗୋଟେ ଗୋଟେ ଆପଣମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବି। ଯେମିତିକି ମୁଁ କହିଥିଲି କି ମୋ ୱିଶ୍ ଲିଷ୍ଟରେ ଅଛି କି ମୁଁ 100 ସବସ୍କ୍ରାଇବର ହେଇଗଲେ ଏଇ ଏଇ ଭିଡ଼ିଓ ସବୁ ଅପଲୋଡ଼ କରିବି। ତ thank you so much କି ମୋର 101 ସବସ୍କ୍ରାଇବର ଅଲରେଡ଼ି ହେଇଯାଇଛନ୍ତି। ତ ମୁଁ ସେଥିପାଇଁ ଆପଣଙ୍କ ଆଗରେ ଢେର ସାରା ଚିରକୃତଜ୍ଞ। ତ ମୁଁ ଷ୍ଟାର୍ଟ କରିବାକୁ ଯାଉଛି ମୋର ଶାଢ଼ୀ କଲେକ୍ସନ୍। ଆଉ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବନି, ନହେଲେ ମୋର ଶାଢ଼ୀ ବି ସ୍କିପ୍ ହେଇକି ପଳେଇବ। ଆଉ ସବୁ ଶାଢ଼ୀମାନଙ୍କ ସାଙ୍ଗରେ ଗୋଟେ ଗୋଟେ ଇମୋସନ୍ କନେକ୍ଟ ହେଇକି ଅଛି, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କିପ୍ ୱାଚିଂ। ତ ଫାଷ୍ଟ ଶାଢ଼ୀ ମୁଁ ଦେଖେଇବାକୁ ଯାଉଛି, ଯେଉଁଟାକି ଆପଣମାନେ ଭଲ ଭାବରେ ଦେଖିଥିବେ କି ଏଇ ଶାଢ଼ୀଟା ଏବେ ଏବେ ଯେଉଁ କିଣିଥିଲି ରିସେଣ୍ଟଲି ପ୍ରଥମାଷ୍ଟମୀ ଦିନ। ତ ଏ ଶାଢ଼ୀଟା ଆପଣ ପାରୁଥିବେ, କେତେ ସୁନ୍ଦର ୟାର ବର୍ଡ଼ର ଅଛି ଗ୍ରୀନ୍ କଲର୍, ଆଉ ଏଇଟା ରାନୀ ପିଙ୍କ କଲର୍ର ଶାଢ଼ୀ। ତ ଏଇଟା ଇଏ ମୋତେ କିଣି ଦେଇଥିଲେ, ଆମ ଘରୁ ତ ପଇସା ଦେଇଥିଲେ ଆଉ ଇଏ ମୋତେ କିଣି ଦେଇଥିଲେ। ଏଇଟା ହେଉଛି ତାର ରେଡ଼ିମେଡ଼୍ ବ୍ଲାଉଜ୍, ମୁଁ ତିଆରି କରିନି, ତା ବ୍ଲାଉଜ୍ ପିସ୍ ବି ଅଛି। ଏଇଟା ମୋର ରେଡ଼ିମେଡ଼୍ ବ୍ଲାଉଜ୍, ମୁଁ ପିନ୍ଧି ଦେଇଥିଲି ତା ଇଏରେ। ଆଉ ସେକେଣ୍ଡ ଶାଢ଼ୀ ହେଉଛି ବ୍ଲାଉଜ୍। ସେକେଣ୍ଡ ଶାଢ଼ୀ ହେଉଛି ଏଇଟା ସାଙ୍ଗମାନେ, ଯେଉଁଟାକି ମୋ ମମି ଦେଇଥିଲା ମୋତେ ଗୋଟେ ମୀନା ବଜାର। ଆମର ବନବାହାଲରେ ପଡ଼େ ଧନୁଯାତ୍ରା, ରଥଯାତ୍ରା ଦୁଇଟା ପଡ଼େ ମୀନା ବଜାର। ତ ସେଇ ମୀନା ବଜାରରେ ହିଁ କିଣି ଦେଇଥିଲା। ଲୁଗାଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବଡି ସାରା ବି ଏମିତି ପିଙ୍କ କଲର୍ ଅଛି, ତାର ବର୍ଡ଼ର ଏମିତିରେ କାମ ହେଇଛି, ଆଉ ତାର ଆଞ୍ଚଲଟା ଏମିତି ଗ୍ରୀନ୍ କଲର୍ ହିଁ ଅଛି, ଦେଖିପାରୁଥିବେ। ପର୍ସନାଲି ଏଇଟା ମୋ ୱାନ୍ ଅଫ୍ ଫେଭରାଇଟ୍, ମୋ ହଜବେଣ୍ଡକୁ ବି ଶାଢ଼ୀଟା ବହୁତ ଭଲ ଲାଗେ। ଏଇଟା ତ ତା ବ୍ଲାଉଜ୍, ଆଉ ସରି, ଏଇଟା ତା ବ୍ଲାଉଜ୍। ଆଉ ତ ଥାର୍ଡ଼ ଶାଢ଼ୀ ଦେଖିବାକୁ ଯାଉଛି। ଥାର୍ଡ଼ ଶାଢ଼ୀ ହେଉଛି ଏଇଟା, ଯେଉଁଟାକି ତାର ଭିତରଟା ସାଙ୍ଗମାନେ ଏଇ ଦେଖନ୍ତୁ। ଏଇଟା ମୋ ନଣନ୍ଦ ବିନି ମୋତେ ଦେଇଥିଲେ ଗିଫ୍ଟ। ଗିଫ୍ଟ କ'ଣ, ମୁଁ ତାଙ୍କ ଘରକୁ ଯାଇଥିଲି ବୋଲି ମୋତେ ଦେଇଥିଲେ। ଆଉ ଏଇଟା ବି ମୋର one of the most favourite। ମୋ ନଣନ୍ଦକୁ thank you so much. ତ ତାପରେ ଶାଢ଼ୀ ହେଉଛି ଏଇଟା, ସମ୍ବଲପୁରୀର, କ'ଣ କହନ୍ତି ସେଇଟା, ସମ୍ବଲପୁରୀର କ୍ୱାଲିଟି ଟିକେ ଟାଇପ୍ସର। ଏଇଟା ମୋ ଭଉଣୀ ମୋତେ ଦେଇଥିଲା, ତା ଘରକୁ ମୁଁ ଯେବେ ଯାଇଥିଲି। ଆପଣଙ୍କୁ ପିନ୍ଧିକି ଦେଖେଇଥିଲି ବୋଧେ, ତ ଏଠି ଭଲ ଭାବରେ ଦେଖେଇ ଦେଉଛି। ଡିପ୍ ଗ୍ରୀନ୍ କଲର୍ ଅଛି। ଏଇ ଶାଢ଼ୀଟା ମୋର ବହୁତ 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 ଫେଭରାଇଟ୍। Thank you ଝିଅ। ତ ଏଇ ଶାଢ଼ୀଟା ତ ଆପଣମାନଙ୍କୁ ଦେଖେଇଛି, ଏଇଟା ସିନ୍ଥେଟିକ୍ଟା। ଆଉ ଏଇଟା ଆମ ସାମ୍ନା ଘର ସେ ଯେଉଁ ଦିଦି ଦେଇଥିଲେ, ସାମ୍ନା ଘର ଦିଦି, ଅସଂସର ମା। ଦେହ ସାରା କିଛି ଏମିତି ଅଛି, ୟେଲୋ କଲର୍, ଆଉ ତାର ଏଇଟା ବ୍ଲାଉଜ୍ ପିସ୍ ରହିବ ପିଙ୍କ କଲର୍, ତା କାନି ବି ପିଙ୍କରେ ଆସୁଛି। ଚଉତିକି ଏକା ସାଙ୍ଗେ ଥୋଇଦେବା, ରାତି ହେଲାଣି ନା ସାଙ୍ଗମାନେ, ଛୁଆ ଦୁଇଟା ମୋର ଶୋଇପଡ଼ିଲେଣି ଅଲରେଡ଼ି। ଏଇ ଶାଢ଼ୀଟା ଦେଖିପାରୁଥିବେ, ମୁଁ ଏବେ ବି ଯେଉଁ ଡି ମାର୍ଟ ପିନ୍ଧିକି ଯାଇଥିଲି, ଯଦି ଦେଖିଥିବେ କି ଭିଡ଼ିଓ ଦେଖିଥିବେ, ପୁରା ରେଡ଼୍ କଲର୍ ଶାଢ଼ୀ ଅଛି ଆଉ ବ୍ଲାକ୍ କଲର୍ ବର୍ଡ଼ର ଅଛି। ଏଇଟା ମୋ ୱିଶ୍ ଥିଲା ସାଙ୍ଗମାନେ, କ'ଣ ନା ମୁଁ ଯେତେବେଳେ ବାହା ନ ହୋଇଥିଲି, ମୋ ଇଚ୍ଛା ଥିଲା ପୁରା ପ୍ଲେନ୍ କଲର୍ର ଶାଢ଼ୀ କିଣିବି, ଆଉ ସେଥିରେ ଖାଲି ଗୋଟେ ପ୍ରକାର ବର୍ଡ଼ର ଥିବ, ବଢ଼ିଆ ଲାଗେ ଦେଖିବାକୁ। ତ ସେଇଆ ୱିଶ୍ ରଖିକି ଗୋଟେ କିଣିଦେଇଛି। ଆଉ ଏଇଟା ସେ ସିରିଏଲ୍ ବି ଗୋଟେ ଦେଉନଥିଲା, ସାଇ ଶ୍ରଦ୍ଧା ବାଲା ସିରିଏଲ୍ ଗୋଟେ ତରଙ୍ଗରେ, ସିଏ ବି ଏଇଟା ଡିଟୋ ପିନ୍ଧିଥିଲା ଏଇ ଶାଢ଼ୀ। ତ ତାକୁ ଦେଖିକି ହିଁ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଯେତିକି ସୋଦା ଶୁଣିଲିଣି ଏଇ ଶାଢ଼ୀ ଲାଗି କୁହନ୍ତୁନି।
ଏଇଟା ତ ତାର ବ୍ଲାଉଜ୍ ଆଉ ବ୍ଲାକ୍ କଲର୍ର ବ୍ଲାଉଜଟା ଆଉ ଦେଖାଉଛି ଆପଣମାନଙ୍କୁ। ଏ ସେଟା ଦେଖିବାନି। ଏଇଟା ହେଲା ବ୍ଲାଉଜଟା। ଆଉ ଏଇଟା ଗୋଟେ ଶାଢ଼ୀ। ଏଇଟା ମୋ ଦେଠେଇ ମୋତେ ଦେଇଥିଲା ବାହାଘରକୁ, ମୋ ଭବାନୀ ଦେଠେଇ, ଯିଏକି ଏବେ ଆଉ ନାହିଁ। ଏ ଦେଖିପାରୁଥିବେ, ତାର ବଡି ସାରା ଏମିତି ଅଛି। ପାଟଟା ମାଣିଆବନ୍ଧ ପାଟ ସାଙ୍ଗମାନେ, ବଢ଼ିଆ ଲାଗେ ପିନ୍ଧିବାକୁ। ଆଉ ତାର କାନିଟା ତ କିଛି ଏଇଭଳିଆ। ଆଉ ମୋ ଦେଠେଇ ଦେଇଥିଲା ତ ୱାନ୍ ଫାଷ୍ଟ ଆଉ ଲାଷ୍ଟ ତାର ଶାଢ଼ୀ। ମୋ ବାହାଘର ଯାଏଁ ମୋ ପରିବାର ସମସ୍ତେ ଥିଲେ। ତାପରେ ତ ଜଣେ ଜଣେ, କ'ଣ କରିବା, ପଛେ କେବେ ଷ୍ଟୋରି ଆପଣମାନଙ୍କୁ ସବୁ କହିବି। ତାପରେ ସାଙ୍ଗମାନେ ଦେଖିପାରୁଥିବେ ଏଇଟା, ସରି, ତ ଏଇ ଲୁଗାଟା ମୋ ଶାଶୁ ମୋତେ ଦେଇଥିଲେ। ବାର୍ଥଡ଼େ କି ଆନିଭର୍ସରୀ କ'ଣ ଗୋଟେ ହେଇଥିଲା, ମନେ ପଡ଼ୁନି। ତ ଏଇଟା ଏ ଲୁଗାଟା ବି ବଢ଼ିଆ ଲାଗେ। ଏଇଟା ତ ତା ବ୍ଲାଉଜ୍। ତାପରେ ଏଇଟା ସାଙ୍ଗମାନେ ଗୋଟେ ଲୁଗା ଦେଖିପାରୁଥିବେ, ପୁରା ମେରୁନ୍ କଲର୍ ଅଛି। ଆଉ ତାର ଏମିତି ଦେଖନ୍ତୁ, ମୋତି ଷ୍ଟୋନ୍ର ସବୁ କାମ ହେଇଛି, ଦେଖିପାରୁଥିବେ। ପିନ୍ଧିଲେ ଏଇ ଶାଢ଼ୀ ନୁହଁ, ମୋତେ ନିଜକୁ ହେଭି ହେଭି ଫିଲ୍ ହୁଏ। ଏଇଟା ମୋ ରୀନା ଜେଠି ମୋତେ ଦେଇଥିଲା ବାହାଘର ବେଳେ। କେମିତି ଲାଗୁଛି ସାଙ୍ଗମାନେ ସବୁ ଶାଢ଼ୀ ଫାଢ଼ୀ, କମେଣ୍ଟ କରିବେ। ତାର ଏଠି ବ୍ଲାଉଜ୍ ବନେଇ ଦେଇଛି ଫୁଲ୍ ହାତ ବାଲା। ଏଠି ବି ଦେଖିପାରୁଥିବେ, ସବୁ ଷ୍ଟୋନ୍ ଲାଗିଛି ବ୍ଲାଉଜ୍ ସାରା। ବଢ଼ିଆ ଲାଗେ ଶାଢ଼ୀ, ବାକି ଏଇଟା ହେଭି ବହୁତ ହୁଏ। ଆଉ ଏଇଟା ବାହାଘର ବେଳେ ମୋତେ ମୋ ମମି କିଣିକି ଦେଇଥିଲା ଲୁଗା ପୁରା। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ ଏଇ ଶାଢ଼ୀକୁ, ଦେହଟା ସାରା କିଛି ଏମିତି ଅଛି। ଆଉ ଏମିତି ଗାଜର କଲର୍ର ରେଡ଼୍ ଅଛି। ମୋବାଇଲରେ କେମିତି ଆସୁଥିବ ଜାଣିନି। ଏମିତି ଗାଜର କଲର୍ ରେଡ଼୍ ଅଛି। ଆଉ ତାର ତ ଏଇଟା ବ୍ଲାଉଜ୍। ଆଉ ଲୁଗା ମୋ ବାହାଘର ବେଳେ ମୁଁ ଦୁଇଟା ନେଇକି ଆସିଥିଲି, ପିଙ୍କ କଲର୍ ଆଉ ରେଡ଼୍ କଲର୍ ଦୁଇଟା କିଣା ହେଇଥିଲା। ତାପରେ ଏଇଟା ମୋତେ ମୋ ଭଉଣୀ ଦେଇଥିଲା ତା ନଣନ୍ଦ ବାହାଘରକୁ। ଯାଇନଥିଲି, ମୁଁ ପଇସା ପଠେଇଥିଲି, କାହିଁକିନା ମୋ ଅଂଶୁ ସେତେବେଳେ ଦେହରେ ଥିଲା ତ ଯାଇନଥିଲି। ଦେଖିପାରୁଥିବେ, ପୁରା ଗ୍ରୀନ୍ ଅଛି ସବୁଆଡ଼େ। ଆଉ ଏଇଟା ତା ବଡ଼ିଟା, ଆଞ୍ଚଲଟା କିଛି ଏମିତି ପିଙ୍କ କଲର୍ ଅଛି ସାଙ୍ଗମାନେ, ଦେଖିପାରୁଥିବେ ତାର କାରୁକାର୍ଯ୍ୟ। ଆଉ ଗ୍ରୀନ୍ଟା ମୋ ଯେହେତୁ ଫେଭରାଇଟ୍ କଲର୍, ତ ମୋ ଭଉଣୀ ମୋତେ ବାଛିକି ଭଲ ଭଲ ଗ୍ରୀନ୍ ଦିଏ। ସେଇଟା ଦେଖିଥିଲି ଷ୍ଟାର୍ଟିଂରୁ ଯେଉଁଟା, ସେଇଟା ଡିପ୍ ଗ୍ରୀନ୍ର ଥିଲା, ଏଇଟା ବି ଗ୍ରୀନ୍ର। ମୋ ଭଉଣୀ ମୋତେ ବଢ଼ିଆ ସେ ଚିହ୍ନେ। ଆଉ ତା ବ୍ଲାଉଜ୍ କିଛି ଦେଖିପାରୁଥିବେ, ଏମିତି ଡିଜାଇନ୍ର, ଏତିକି ହାତର, ଆଉ ତା ଡିଜାଇନ୍ କିଛି ଏମିତି ଅଛି। ଆଉ ବଢ଼ିଆ ଲାଗେ। Thank you ଝିଅ ପୁଣି। ତ ଏଇଟା ହେଉଛି ଆଉ ଗୋଟେ ସିନ୍ଥେଟିକ୍। ଏଇଟା ସାଙ୍ଗମାନେ, ଏଇଟା 800, 850 ଟଙ୍କା ଦେଇକି କିଣି ଦେଇଥିଲେ ମୋ ସ୍ୱାମୀ ମୋ ପାଇଁ। ଏଇ ଯାହା ମହାରାଷ୍ଟ୍ରରେ କ'ଣ ନା ସୂତା କଟନ୍ ଏତେ କିଛି ଜାଣନ୍ତିନି, ସବୁ ଏଇ ଲୁଗାକୁ ପ୍ରିଫର୍ କରନ୍ତି। ଆଉ ତା ବ୍ଲାଉଜ୍ କିଛି ଏଇଭଳିଆ। ଶାଢ଼ୀଟା ପୁରା ସ୍ମୁଥ୍, ପିନ୍ଧିବାକୁ ବି ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ସେଇ ଲୁଗା, ଖାଲି ଏମିତି ନାହିଁ ସାଙ୍ଗମାନେ, ଦେଖିପାରୁଥିବେ ବଡ଼ିଟା ସାରା ଚୁମକି ଅଛି, ଏଇଠି କାମ ହେଇଛି ଦେଖିପାରୁଥିବେ। ଏଇଟା ବି ଶାଢ଼ୀଟା ବଢ଼ିଆ ଲାଗେ ପିନ୍ଧିବା ପାଇଁ, ପୁରା ସଫ୍ଟ ଆଣ୍ଡ ସ୍ମୁଥ୍। ଏଇଟା ତା ବ୍ଲାଉଜ୍। ଆଉ କେଉଁ ଶାଢ଼ୀଟା ବଢ଼ିଆ ଲାଗୁଛି ଲାଷ୍ଟକୁ କମେଣ୍ଟ କରିବେ ସାଙ୍ଗମାନେ ନିହାତି। ତ ତାପରେ ସାଙ୍ଗମାନେ ଶାଢ଼ୀ ଦେଖିପାରୁଥିବେ, ଏଇଟା ବି ମାଣିଆବନ୍ଧ ପାଟ, ମୋ ମମି ମୋତେ ଦେଇଥିଲା ବାହାଘର ଟାଇମ୍ରେ। କେମିତି ଲାଗୁଛି କମେଣ୍ଟ କରିକି କହିବେ। ତାର କାରୁକାର୍ଯ୍ୟ ଏଠି ଦେଖନ୍ତୁ, ସାଇଡ଼୍ରେ ବର୍ଡ଼ର ଅଛି ଆଉ ଦେହଟା ସାରା ପୁରା ପିଙ୍କ, ଆଉ ତାର ଆଞ୍ଚଲଟା କିଛି ଏଇଭଳିଆ ଦେଖିପାରୁଥିବେ, ମେରୁନ୍ କଲର୍ ଅଛି। ସବୁ ଲଣ୍ଡ୍ରି ଶାଢ଼ୀ ଦିଆ ହେଉନି ନା, ସବୁ କୋଚ ହେଇଗଲାଣି। ଏଇଟା ହେଉଛି ତା ବ୍ଲାଉଜ୍। ତ ଏଇଟା ଗୋଟେ ସାଙ୍ଗମାନେ ଶାଢ଼ୀ, ଯେଉଁଟାକି ମୋ ନଣନ୍ଦ, ମୋ ଭଉଣୀ ଆଉ ମୋ ପାଇଁ ତିନିଟା ସେମ୍ ପ୍ରାଇସ୍ରେ ଡିଫରେଣ୍ଟ ତିନିଟା କଲର୍ରେ କିଣା ହେଇଥିଲା। ଏଇଟା ସେଇ ଶାଢ଼ୀ ଦେଖନ୍ତୁ, ଏହାର ବର୍ଡ଼ର କିଛି ଏଇଭଳିଆ ରହିଛି। ଆଉ ତ ଶାଢ଼ୀଟା ସାରା ଇଏ, ଏଇଟା ଦୁଇଟା କଲର୍ ଆସୁଛି ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ସ୍କାଏ ଆଉ ଗୋଟେ ବ୍ଲୁ, ଦୁଇଟା କଲର୍ ଆସୁଛି। ଏ ଶାଢ଼ୀଟା ପିନ୍ଧିବାକୁ ବହୁତ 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 ସ୍ମୁଥ୍ ଲାଗେ ଆଉ ବଢ଼ିଆ ବି ଦେଖାଯାଏ। ତ ତା ବ୍ଲାଉଜ୍ର ଡିଜାଇନ୍ କିଛି ଏଇଭଳିଆ ମୁଁ କରିଥିଲି, ଏମିତି ତ ଆଉ ହାତ ଆଉ। ୟାର ବ୍ଲାଉଜ୍ ପିସ୍ ବନେଇନି ସାଙ୍ଗମାନେ, ବ୍ଲାଉଜ୍ ପିସ୍ ୟାର ମୁଁ କାଟିକି ରଖିଦେଇଛି। ତ ଏଇଟା ଗୋଟେ ଶାଢ଼ୀ ଦେଖିପାରୁଥିବେ, ଏଇଟା ସବୁ ଡ୍ରାଏ କ୍ଲିନିଂ ପାଇଁ ଯିବ ସାଙ୍ଗମାନେ। ଏଇଟା ଆମ ଝିଅ ବାହାଘର ବେଳେ ମୋ ଘରୁ ମୁଁ ଆଣିଥିଲି। ଏଟାର ବର୍ଡ଼ର କିଛି ଏଭଳିଆ ଅଛି ଆଉ ଶାଢ଼ୀଟା ତ ପୁରା ମେରୁନ୍ କଲର୍ ଅଛି। ତା ବଡ଼ି ସାରା ଏମିତି ଫୁଲର ପ୍ରିଣ୍ଟ ହେଇଛି ସବୁ ଦେଖିପାରୁଥିବେ। ଏଇଟା ଅଛି। ଆଉ ମୁଁ ହବ ଯଦି ସାଙ୍ଗମାନେ ସବୁର ଫଟୋ ଦେଇଦେବି ସାଇଡ଼୍ରେ କି କେମିତି ଦେଖାଯାଉଥିଲି ମୁଁ ଶାଢ଼ୀ ପିନ୍ଧିକି। ଏଇଟା ଗୋଟେ କଟନ୍ର ନର୍ମାଲ୍ ଇଏ ଲୁଗାଟେ। ଏଇଟା ମୋ ହଜବେଣ୍ଡ ମୋ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ କିଛି ଗୋଟେ ଅର୍ଡ଼ର କରିକି ମଗାଇଥିଲେ ଅନଲାଇନ୍ ଥ୍ରୋରେ। ପୁରା ବଡ଼ିଟା ସାରା ଏମିତି ଇଏ ଅଛି ପ୍ଲେନ୍। ମୋ କିଶୁ ଏଇଟା ଯେତେବେଳେ ପେଟରେ ଥିଲା ସେତେବେଳେ ଆଣିଦେଇଥିଲେ ତା ବାବା। ଯେହେତୁ କଟନ୍ ସେତେବେଳେ ପିନ୍ଧିବା, ପ୍ରେଗନେନ୍ସି ଟାଇମ୍ରେ କଟନ୍ ହିଁ ବେଷ୍ଟ ଥାଏ, ତାପରେ ସେଥିଲାଗି ଏଇଟା ମୋତେ ମଗାଇ ଦେଇଥିଲେ ଅର୍ଡ଼ର କରିକି। ଆଉ ନେକ୍ସଟ ଏଇଟା ଗୋଟେ ଶାଢ଼ୀ ଦେଖିପାରୁଥିବେ, ପୁରା ହାଲକା ଇଏ କଲର୍ର, ହାଲକା ପିଙ୍କ କଲର୍, କ'ଣ କହନ୍ତି ଗ୍ରେ କଲର୍ ଏଇଟା। ଆଉ ଦେଖିପାରୁଥିବେ ସ୍କାଏ କଲର୍ରେ କେମିତି କାମ ହେଇଛି। ଏଠି ଦେଖିପାରୁଥିବେ ଆପଣମାନେ ସ୍କାଏ କଲର୍ରେ କେମିତି କାମ ହେଇଛି। ଏଇଠି ଏଇଟା ବଡ଼ିଟା ସାରା ଏମିତି ସ୍କାଏ କଲର୍ର କାମ ହେଇଛି ସାଙ୍ଗମାନେ। ଆଉ ପୁରା ଏମିତି ଶାଢ଼ୀଟା ଏମିତି ଅଛି। ଆଉ ତ ଏଇଟା ମୋ ଶାଶୁ ମୋତେ ଦେଇଥିଲେ ତାଙ୍କ ନିଜ ଶାଢ଼ୀ, ମାମୁନିକୁ ମାନେ ମୋ ନଣନ୍ଦକୁ ମୋତେ ଦୁଇ ଜଣଙ୍କୁ ଏକା ଏକା କ୍ୱାଲିଟିର ଶାଢ଼ୀ ଦେଇଥିଲେ। ତାପରେ ନେକ୍ସଟ ମୋ ମମି ମୋତେ ଦେଇଥିଲା, ଯେତେବେଳେ ଆମର ଜ୍ୱାଇଁ କୁଣିଆ କରିକି ନିଆ ହେଇଥିଲା ନା ସାଙ୍ଗମାନେ, ସେତେବେଳକୁ ମୋ ମମି ଦେଇଥିଲା। ବାକି ବୌଦ୍ଧରୁ ଏ ଶାଢ଼ୀ ଆସିଛି, ଆମ ଝିଅ କିଣିଦେଇଛି। ମୋ ମମି ବାବା ପଇସା ଦେଇଥିଲେ, ଆମ ଝିଅ କିଣିଦେଇଛି। କାହିଁକିନା ବୌଦ୍ଧରେ ବଢ଼ିଆ ବଢ଼ିଆ ସମ୍ବଲପୁରୀ ବି ପିଓର ଶାଢ଼ୀ ମିଳେ। ଆଉ ଆମ ଝିଅ ଆଉ ତା ମାନେ ମୋ ଭଉଣୀ ଜ୍ୱାଇଁ ଯିଏ, ତାଙ୍କମାନଙ୍କ ନଲେଜ୍ ଟିକେ ଅଧିକା, କାହିଁକିନା ବୌଦ୍ଧରେ ସେମାନେ ଯେହେତୁ ପଶ୍ଚିମ ଓଡ଼ିଶା ଲୋକ, ସେମାନେ ଭଲସେ ସମ୍ବଲପୁରୀ ଶାଢ଼ୀକୁ ଚିହ୍ନି ପାରିବେ। ତ ତାଙ୍କୁ ଦେଇଥିଲେ ପଇସା, ସେ ଆଣିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି, ଆପଣମାନେ ଦେଖିପାରୁଥିବେ। ଶାଢ଼ୀଟା ସାରା ଏମିତି ଅଛି ଆଉ ତା'ର ଆଞ୍ଚଲଟା କିଛି ଏଇଭଳିଆ ଅଛି। ଏଇଟା ବି ମୋର one of the most favourite sari. ୟାର ପ୍ରାଇସ୍ ସାଙ୍ଗମାନେ କେତେ 5000 କି କେତେ ପଡ଼ିଥିଲା ତ ସେତେବେଳେ, 5000 ପଡ଼ିଥିଲା ବୋଧେ। ଜ୍ୱାଇଁ କୁଣିଆରେ ମୋ ମମି ଦେଇଥିଲା।
ତାର ବ୍ଲାଉଜ୍ ପିସ୍ ନନ୍ଦପୁର ଗାଁରେ, ମାନେ କଟକରେ। ଆଉ ଗୋଟେ ଏଇଟା ନେକ୍ସଟ ଗୋଟେ ସିନ୍ଥେଟିକ୍ ଶାଢ଼ୀ। ମୋ ପାଖରେ ସିନ୍ଥେଟିକ୍ ବି ବହୁତ ସାରା ଆଭେଲେବୁଲ୍ ଅଛି। ଏଇଠି ଦେଖିପାରୁଥିବେ, ଏଇଟା ତା ଆଞ୍ଚଲ ଆଉ ବଡି ସାରା ଏମିତି ପ୍ଲେନ୍ର ଅଛି। ଆଉ ଏଇଟା ମୋ ଶାଶୁ ମୋତେ ଦେଇଥିଲେ। ଆମ ସାଲେପୁରରେ ଜଣେ ମାଇଁ ରହୁଛନ୍ତି, ସେ ମାଇଁ ତାଙ୍କୁ ଦେଇଥିଲେ। ମୋ ଶାଶୁ ତ ସିନ୍ଥେଟିକ୍ ପିନ୍ଧନ୍ତିନି, କହିଲେ ତୁ ବାହାରେ ରହୁଛୁ, ସେଠି ତ ପିନ୍ଧନ୍ତି, ତୁ ନେଇଯା। ତ ମୁଁ ମୋତେ ଦେଇଥିଲେ, ମୁଁ ଆଣି ଆସିଛି। ତ ନେକ୍ସଟ ଶାଢ଼ୀ ହେଉଛି ଏଇଟା। ଏଇଟା ବି ମୋ ସ୍ୱାମୀ ମୋ ପାଇଁ ଆଣିଦେଇଥିଲେ, ଆମ ବାବୁ ଆଣିଦେଇଥିଲେ। ଇଏ ଆଈ ଆମର ଯେଉଁ ମରିଥିଲେ ବଡ଼ମ୍ବାରେ, ତ ତାଙ୍କୁ ପାଣି ଆମେ ଦେବାକୁ ଯାଇପାରିନଥିଲୁ, ଆଈ ଶାଶୁ। ତ ସେଥିପାଇଁ ଆମ ଶାଶୁ କହିଥିଲେ କି ଗୋଟେ କିଣିଦେଇକି ସେଠି ପାଣି ଦେଇଦେବା ପାଇଁ। ତ ସେଥିଲାଗି ଇଏ କହିଲେ, କ'ଣ ନର୍ମାଲ୍ ଇଏ ଖତରା ଲୁଗାଟେ କିଣିବି, କିଣିବି ଭଲ ଲୁଗାଟେ କିଣିବି, ଏମିତି ପିନ୍ଧିକି ଯାଇପାରିବୁ କୁଆଡ଼େ। ତ ଏଇ ଲୁଗାଟାର ବର୍ଡ଼ର ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ବଡ଼ିଟା ସାରା ଏମିତି ଚେକ୍ ଚେକ୍ର ଅଛି, ପିଙ୍କ ଆଉ ଗ୍ରୀନ୍ କଲର୍। ତ ଏଇଟା କଟନ୍ର, ପୁରା ପିଓର କଟନ୍ଟା ସାଙ୍ଗମାନେ, ଆଉ ବହୁତ ଭଲ ଦିଶେ ପିନ୍ଧିଲେ ବି। ତା ବ୍ଲାଉଜ୍ର ବି ଦେଖିପାରୁଥିବେ ମୁଁ ଡିଜାଇନ୍ କେମିତି କରିଥିଲି, ବଢ଼ିଆ ଲାଗେ ପିନ୍ଧିବାକୁ। ତାପରେ ଏଇଟା ଗୋଟେ ଶାଢ଼ୀ, ଆପଣମାନେ ଅନଲାଇନ୍ରେ ବହୁତ ଦେଖିଥିବେ ମେ ବି। ଗ୍ରୀନ୍କୁ ରେଡ଼୍ ଅଛି, ଠିକିରି ଠିକିରି ଯେଉଁ ପଡ଼ିଛି, ଏମିତି ଅଛି ସୂତା। ତ ଏଇଟା ମୋ ଭଉଣୀ ଦେଇଥିଲା। ମୋ ଅଂଶୁ ଯେତେବେଳେ ପେଟରେ ଥିଲାବେଳେ ସେ କହିଲା, ତୁ ତ ଘରେ ରହୁଛୁ, କେହି ତ କିଛି ଦେଇ ନେଇ ପାରିଲିନି, ନୂଆ ତ କିଛି ପିନ୍ଧୁନୁ, ଆଡ଼େ ଦେଇ ଦେଇଥିଲା ମୋ ପାଇଁ। ଆଉ କେହି ମୋ ପାଖକୁ ଯାଇପାରିନଥିଲେ ନା ଝାରସୁଗୁଡ଼ାରେ, କିଛି ପର୍ସନାଲ୍ ରିଜନ୍ ଥିଲା, ଯେଉଁଥିପାଇଁ କି ମୁଁ 8 ମାସ ଖଣ୍ଡେ ଝାରସୁଗୁଡ଼ାରେ ରହିଥିଲି ମୋ ଅଂଶୁ ଥିଲା ଟାଇମ୍ରେ। ତ ସେଥିଲାଗି ମୁଁ ପଛେ ଆପଣଙ୍କୁ କେତେବେଳେ କେତେବେଳେ ଷ୍ଟୋରି କହିବି। ତ ସେଥିଲାଗି ମୋ ଭଉଣୀ ଏଇଟା ମୋତେ ଦେଇଥିଲା। ଭଉଣୀ ଆଉ ମୋ ମା' ହିଁ ଆଉ ମୋ ହଜବେଣ୍ଡ ହିଁ ବହୁତ ସାରା ଶାଢ଼ୀ। ଏଇଟା ନେକ୍ସଟ, ଏଇଟା ବାହାଘର ଟାଇମ୍ରେ ହିଁ କିଏ ଗୋଟେ ମୋତେ ଦେଇଥିଲେ। ଏଇଠି ଦେଖନ୍ତୁ, ବଡ଼ିଟା ସାରା କିଛି ଏଭଳିଆ ଅଛି। ଭଲ ଲାଗେ ପିନ୍ଧିବାକୁ, କିନ୍ତୁ ଗାଁରେ ଟିକେ ଏତେ ପସନ୍ଦ କରନ୍ତିନି। ଆଉ ଦେଖିପାରୁଥିବେ ତା'ର ବଡି। ତ ଏଇଟା କିଏ ଗୋଟେ ମୋତେ ବାହାଘର ଟାଇମ୍ରେ ଦେଇଥିଲେ, ମନେ ପଡ଼ୁନାହିଁ, ବୋଧେ ତାଳଚେରର ଟୁଟୁ ଭାଇ ଘର କି କ'ଣ ଦେଇଥିଲେ। ଆଉ ରହିଲା ଏଇଟା ଗୋଟେ ମାଣବସାର ଶାଢ଼ୀର ଲୁଗା, ଯେଉଁଟାକି ମୋତେ ମୋ ସ୍ୱାମୀ ଦେଇଥିଲେ। ମୁଁ ଏଠି ଯେଉଁ ଥର ଥାଇକି 2 ନମ୍ବର କି 3 ନମ୍ବର ମାଣବସା, ମାନେ ଲାଷ୍ଟ ପାଳି ଥିଲି ବୋଧେ, ଏଇଟା କିଣି ଦେଇଥିଲେ ମୋ ପାଇଁ। ଏଇଟା ବି ପିଓର କଟନ୍ ନହେଲେ ବି ଟିକେ ଛାଡ଼ିବ, ବାକି ଭଲ ଲାଗେ ହ୍ୱାଇଟ୍ ଆଉ ରେଡ଼୍ର କମ୍ବିନେସନ୍। ତ ଆଉ ଗୋଟେ ଏଇଟା ଗୋଟେ ଶାଢ଼ୀ ସାଙ୍ଗମାନେ, ଯେଉଁଟାକି ମୋ ବାହାଘର ଟାଇମ୍ରେ ମୋ ନାନୀ ଦେଇଥିଲା, ମୋ ପିଇସି ନାନୀ ଦେଇଥିଲା କି ମଉସା ଦେଇଥିଲେ ମନେ ପଡ଼ୁନି। ଆଇଦର ମୋ ମଉସା, ଆଇଦର ମୋ ପିଇସି ନାନୀ ଦେଇଥିଲା କିଏ ଗୋଟେ। ଦେଖିପାରୁଥିବେ ସାର୍, ଏଇଟା ସବୁ ମିରର ୱାର୍କ ହେଇଛି। ଆଉ ଏଇଠି ଏମିତି ବଡ଼ ବଡ଼ ଫୁଲ ହେଇକି ହେଇଛି। ୟାର ମୁଁ ବ୍ଲାଉଜ୍ କାଢ଼ିନି, ଶାଢ଼ୀକୁ ମୁଁ ଏତେ ପିନ୍ଧେନି, ଯେହେତୁ କଲର୍ ମୋର ଏତେ ଭଲ ଲାଗେନି, ଫିର୍ ବି ଅଛି ଆଉ ପିନ୍ଧିବା କଥା। ଏଇଟା ଗୋଟେ ଶାଢ଼ୀ ଦେଖିପାରୁଥିବେ, ଏଇଟା ଯେଉଁ ମଡ଼େଲ୍ ମାନେ ପିନ୍ଧିଲା ଭଳିଆ ଗୋଟେ ଶାଢ଼ୀ ଥାଏ, ପୁରା ପ୍ଲେନ୍। ଆଉ ତା କପଡ଼ା ଦେଖିପାରୁଥିବେ ଆପଣ ନିଜେ ମାର୍କ କରିକି କି ଏଇଟା କେତେ ପତଳା। ଏହାକୁ ପ୍ରପର୍ ସାୟା, ପ୍ରପର୍ ବ୍ଲାଉଜ୍ ହିଁ ଦରକାର, ତାପରେ ଯାଇକି ଏଇଟା ୱେର୍ କରିହେବ। ଏଇଟା ଆମ ତଳର ଖୁଡ଼ି ଦେଇଥିଲେ, ଆମ କ୍ୱାର୍ଟର ତଳେ ଯେଉଁ ରହନ୍ତି ରୁବି ଖୁଡ଼ି, ସେ ଦେଇଥିଲେ। ଶାଢ଼ୀଟା ପିନ୍ଧିଲେ ବହୁତ ବଢ଼ିଆ ଦିଶେ, ବାକି ପ୍ରପର୍ ୱେୟାର୍ କଲେ ବଢ଼ିଆ ଦିଶନ୍ତା। ତ ଫାଇନାଲି ମୋର ସବୁ ଶାଢ଼ୀର କଲେକ୍ସନ୍ ଆପଣମାନେ ଦେଖିଲେ, ଆଉ କେମିତି ଲାଗିଲା, କେଉଁ ଶାଢ଼ୀଟା ଆପଣଙ୍କୁ ବେଶୀ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ।
କ'ଣ କହୁଥିଲି, ଭିଡ଼ିଓ ମୁଁ ଡେଲି ଆଣିପାରୁନି ସାଙ୍ଗମାନେ, ସେଥିପାଇଁ ସୋ ସରି। ମୋତେ ନୂଆ ନୂଆ କଣ୍ଟେଣ୍ଟ ଦରକାର, ଯେଉଁଥିପାଇଁ କି ମୁଁ ଆଣିପାରୁନି ଡେଲି। ମୋତେ ଟାଇମ୍ ବି ହେଉନି। ମୋର କାଲି ମୁଣ୍ଡ ଜୋରରେ ବିନ୍ଧୁଥିଲା। ଏବେ 2 ଦିନ ତଳେ ଗୋଡ଼ ଖସିକି ପଡ଼ିଯାଇଥିଲି ଯେ ପଛ ଆଡ଼ଟା ବହୁତ ଜୋରରେ ମାଡ଼ ହେଇକି ଫୁଲିଥିଲା। ତ ସେଥିପାଇଁ କି ମୋର କିଛି ଗ୍ୟାସ୍ର ଇସ୍ୟୁ ରହୁଛି, ମୁଁ ବୁଝିପାରୁନି, କିନ୍ତୁ ମୋ ମୁଣ୍ଡ ଫୁଣ୍ଡ ଜୋରରେ ବୁଲଉଛି ଏବେ କେତେ ଦିନ ହେଲାଣି। ଅର୍ଧ କପାଳ ବିନ୍ଧୁଛି, not ପୁରା। ତ ସେଇଆ, ଆଉ କ'ଣ, ଆଉ କିଛି ନାହିଁ। ଆଉ ଜଲ୍ଦି ଜଲ୍ଦି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଆଉ ନୂଆ ନୂଆ କଣ୍ଟେଣ୍ଟ ବହୁତ ଜଲ୍ଦି ଆସିବାକୁ ଯାଉଛି। ଆଜି ତ ଦେଖିଲେ ମୋର ରେଗୁଲାର, not regular ଶାଢ଼ୀ ସବୁ। ଆଉ ମୁଁ ଆଗକୁ ଆଗକୁ ଆପଣଙ୍କୁ ନିହାତି ମୋ କଟନ୍ ଶାଢ଼ୀର କଲେକ୍ସନ୍ ବି ନେକ୍ସଟ ଟାଇମ୍ ଆଣିବି। ଫିଲହାଲ ମୁଁ ହେଇଦିନଠୁ କହିଲିଣି କି ଆମେ ଘର ଦେଖିଯିବୁ, ଘର ଦେଖିଯିବୁ। ଆଜି ଆମେ ଘର ଦେଖି ଯାଇନୁ, ଟିକେ ଟାଇମ୍ ହେଇନି, ଟିକେ ଏପଟ ସେପଟ ଏପଟ ସେପଟ ସମସ୍ତେ ହେଉଥିଲୁ। କାଲି ତ ଏ କମ୍ପାନୀ ଡିନରରେ ପଳେଇଲେ 5ଟା ବେଳେ, ରାତି 10ଟାରେ ଆସିଲେ। ଆଉ କେତେବେଳେ କ'ଣ ଯାଇଥାନ୍ତୁ, କୁଆଡ଼େ କରିଥାନ୍ତୁ? ଆଜି ଯିବା ପାଇଁ ତ ସମସ୍ତେ ହାଲିଆ ହାଲିଆ ହେଉଥିଲୁ। କାଲି ୟାଙ୍କର ଡ୍ୟୁଟି ଛୁଟି ଅଛି, ତ କାଲି ଯିବା। ସକାଳେ ଯାଇକି କୁଆଡ଼େ କ'ଣ ଆମେ ନାସ୍ତା ଖାଉଛୁ, ସେ ଘର ବାପା ମାଆଙ୍କ ସହିତ ନିହାତି ସେୟାର କରିବି ତାପର ଦିନ। ତ ସେଇଆ ହେଇଗଲାଣି ସାଙ୍ଗମାନେ, ଅଲରେଡ଼ି ରାତି 12:30। ଆଖିରେ ଆଖିଏ ନିଦ ଦେଖିପାରୁଥିବେ। ଛୁଆ ଦୁଇଟା ତ ଶୋଇପଡ଼ିଛନ୍ତି, ଆମର ବାବୁ ଡ୍ୟୁଟି ଯାଇଛନ୍ତି। ମୋର ଟିକେ କାମ ଅଛି, ଲୁଗାପଟା ଏଇଗୁଡ଼ା ଥୋଇବି। ଲୁଗାପଟା ସକାଳୁ ଯେଉଁ ଆଣିଥିଲି ସେଗୁଡ଼ା ଥୋଇଥିବି। ଖଟ ଦେଖିପାରୁଥିବେ କେମିତି ପଡ଼ିଛି। ବେଡ଼୍ଟାକୁ ଟିକେ ଅର୍ଗାନାଇଜ୍ କରିକି ରଖିବା, ବାସନ ଟିକେ ମାଜିବା। ମୋର ସବୁବେଳେ ରାତିରେ କାମ ଆଜ୍ଞା। ତ ଏତିକି କରିକି ଶୋଇବା। ତ ଆଉ କିଛି ନାହିଁ। ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।